ବାଇକ୍ ଦୁର୍ଘଟଣାରେ ୬ ଆହତ, ୨ ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ଗୁରୁବାର ଅପରାହ୍ନରେ ସୁକିନ୍ଦା ଥାନା ଅଞ୍ଚଳରେ ଦୁଇଟି ବାଇକ୍ ଦୁର୍ଘଟଣା ଘଟି ୬ ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ୨ ଜଣ ଗୁରୁତର ଥିବା ଜଣାପଡ଼ିଛି। ସୁକିନ୍ଦା ଅଶୋକଝର ରାସ୍ତାର ହରିଡ଼ାବାହାଳି ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ଆହତମାନେ ହେଲେ ରାଙ୍କିଆ ଗ୍ରାମର ଯୋଗେଶ୍ୱର ମହନ୍ତଙ୍କ ପୁଅ ଲିଲିକାନ୍ତ ମହନ୍ତ, ଶମ୍ଭୁନାଥ ମହନ୍ତ, ପଳାସଖଳି ମଟକା ତିରିଆଙ୍କ ପୁଅ ଲକ୍ଷ୍ମଣ ତିରିଆ, କଙ୍କଡ଼ାହାଡ଼ ସୁବାସ ଗାଗରାଇଙ୍କ ୮ ବର୍ଷର ପୁଅ ମଧୁ, କାଞ୍ଜିଆପାଳ କୃଷ୍ଣ ନାୟକଙ୍କ ପତ୍ନୀ ଝିଲି ଓ ପୁଅ ପପୁ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, କାଳୀପୂଜା ପାଇଁ ପଳାସଖଳି ମଟକା ତିରିଆଙ୍କ ଘରକୁ ଲିଲିକାନ୍ତ, ମଧୁ ଓ ଶମ୍ଭୁନାଥ ବୁଲିବା ପାଇଁ ଆସିଥିଲେ। ଗୁରୁବାର ଦିନ ସିଙ୍ଗାଡିଆ ଫାର୍ମ ବନ୍ଧକୁ ଗାଧୋଇବା ପାଇଁ ଯାଇ ଫେରୁଥିବା ସମୟରେ କାଞ୍ଜିଆପାଳ ଗ୍ରାମ ପପୁ ଓ ମା ଝିଲି ଯାଉଥିବା ବାଇକ୍ ସହ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ ୬ ଜଣ ଆହତ ହୋଇ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ସେଥିମଧ୍ୟରୁ ଲିଲି ମହନ୍ତ ଓ ନାବାଳକ କଙ୍କଡ଼ାହାଡ଼ ସୁବାସ ଗାଗରାଇଙ୍କ ପୁଅ ମଧୁ ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.